ନମସ୍କାର, ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ସୁଜିର ଗୋଟେ କାକରା ପିଠା କରିକି ଦେଖେଇବି। ଆଉ ଏଇ ପିଠାଟାକୁ ମୁଁ ଏଇଠି ଗୋଟେ ମଦକ ସେପ୍ରେ ଦେଇଛି। ଆପଣ ଚାହିଁଲେ ଯେମିତି ସେପ୍ରେ ବି ୟାକୁ ବନେଇ ପାରିବେ। ପିଠାଟା ତିଆରି କରିବା ତ ବହୁତ ସହଜ। ଆଉ ଏଇଠି ଦେଖନ୍ତୁ, ଭିତରେ ମଧ୍ୟ ପୁର ଦେଇଛେ ଆମେ। ବହୁତ ଭଲ ଲାଗିବ ଖାଇବା ପାଇଁ। ଗରମ ଗରମ ତ ବହୁତ ବଢ଼ିଆ ମସମସିଆ ରହିବ। ଥଣ୍ଡା ହେଲା ପରେ ଟିକେ ନରମ ହେଇଯିବ, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପିଠାର ରେସିପି। ପ୍ରଥମେ ଏଇଠି ଗୋଟେ କଡ଼େଇକୁ ଗରମ କରିନେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ନଡ଼ିଆକୁ ମୁଁ କିଛି କୋରିକି ନେଇଛି। ଗୋଟେ ବଡ଼ ସାଇଜ୍ର ନଡ଼ିଆର ଅଧା ଫାଳକୁ ମୁଁ କୋରି ନେଇଛି। ଯେତିକି ନଡ଼ିଆ ବାହାରିଲା ସେତିକି ନେଇଛି। ମୁଁ ଆଉ ବେଶୀ ଆମାଉଣ୍ଟର କରୁନି, ଅଳ୍ପ ପରିମାଣରେ କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି କଡ଼େଇକୁ ଆମେ ପୁରା ଗରମରେ ରଖିଥିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିବା। ଆଉ ଏଇ ନଡ଼ିଆକୁ ଭାଜିବା। ନଡ଼ିଆରୁ ଟିକେ ରସଟା ତା'ର ଶୁଖିଲା ପର୍ଯ୍ୟନ୍ତ ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଫ୍ରାଏ କରିନେବା। ତାପରେ ଆମେ ଏଥିରେ ଆଡ଼୍ କରିବା ଚିନି। ଚିନି ଏଇଠି ନେଇଛି ଦେଖନ୍ତୁ, 1/4 କପ୍। ଚାମଚରେ ମାପିଲେ ଏଇଟା 4ରୁ 5 ଚାମଚ ହେବ ଛୋଟ ଚାମଚରେ। ତ ସେଇଠି ଆପଣ ମିଠାଟା ଯେତିକି ଆପଣ ପସନ୍ଦ କରୁଛନ୍ତି, ଯେମିତି ଖାଆନ୍ତି, ସେଇ ହିସାବରେ ମିଠା ଦେଇଦେବେ। ତାପରେ ଏଇଠି ଦେଖନ୍ତୁ, ଆମେ ଏଇଟାକୁ ଆଉ ଟିକେ ସମୟ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିଦେଇଛି ଏବେ। ତାପରେ ଏଇଟାକୁ ଆମେ ଭାଜିଲା ପରେ ଚିନିଟା ଧୀରେ ଧୀରେ ମେଲ୍ଟ ହେଇଯିବ ଏବଂ ସେଇଥିରେ ନଡ଼ିଆ ମଧ୍ୟ ସିଝିଯିବ, ସେମିତି ଯେଉଁ ରସଟା ବାହାରିବ ଚିନିରୁ। ଦେଖନ୍ତୁ, ୟା ପରେ ଧୀରେ ଧୀରେ ନଡ଼ିଆର କଲର୍ ଚେଞ୍ଜ ହେଇ ଆସିବ ଏବଂ ପୁରଟା କେମିତି ଦେଖନ୍ତୁ ହେଲା ପରେ ଆପଣ ଜାଣିପାରିବେ, ଏଇଟା ପୁରା ମ୍ୟାଚ୍ ମ୍ୟାଚ୍ ଭଳିଆ ହେଇକି ଗୋଟେ ମାନେ ଲାଗି ଲାଗି ହେଇଯାଉଥିବ। ସେତେବେଳେ ଜାଣିବେ ଆପଣଙ୍କର ପୁରଟା ହେଇଗଲା ବୋଲି। ଆଉ ଲାଷ୍ଟରେ ମୁଁ ଏଇଠି କିଛି ଗୁଜୁରାତିର ଗୁଣ୍ଡ ଦେଇଦେଉଛି। ଏଇଟା ଫ୍ଲେଭରଟା ବହୁତ ବଢ଼ିଆ ରହିବ, ବାସ୍ନା ହେବ ଗୁଜୁରାତି ଗୁଣ୍ଡର। ତ ଟିକେ ଗୁଜୁରାତି ଗୁଣ୍ଡ ଦେଇ ଦେଇକି ୟାକୁ ଆଉ ଟିକେ ଆମେ ମିକ୍ସ କରିନେବା। ତାପରେ ଏଇଟା ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ପ୍ରାୟ ଦେଖୁଥିବେ, ଆମର ପୁରଟା ମୋର ଏଇଠି ରେଡ଼ି ହେଇଯାଇଛି। ଏବେ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ତାପରେ ଏଇଠି ମୁଁ ଏଇ ପୁରକୁ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିନେବି। ଏବେ ଦେଖନ୍ତୁ, ଏଇଠି ଗୋଟେ ମୁଁ ଏଇ ଗିନାରେ ସବୁ ପୁରକୁ ବାହାର କରିନେଉଛି। ଏଇଠି ଗିନାରେ ମୁଁ ଏଇଠି ପୁରକୁ ଗୋଟେ ବାହାର କରିକି ଗୋଟେ ସାଇଡ଼୍ରେ ରଖିଦେଉଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଇଠି ଦେଖନ୍ତୁ, କଡ଼େଇରେ ମୁଁ କିଛି ପାଣି ଦେଉଛି। ଏଇଠି ମୁଁ ଏଇ କପ୍ରେ ମାପିକି 2 କପ୍ ପାଣି ଦେବି, କାରଣ ଏଇ କପ୍ରେ ମାପିକି ମୁଁ 1 କପ୍ ସୁଜି ନେବି। ଆପଣ ସୁଜି ଯେତିକି ନେବେ, ତା'ର ଡବଲ୍ ପାଣି ନେବେ। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ବେଶୀ ଦେବାନି, ଅଳ୍ପ ଲୁଣ ଦେଉଛି। ତାପରେ ଚିନି ଦେଇଛି ମୁଁ ଆଉ ଗୋଟେ ମାନେ 1/4 କପ୍ର, ମାନେ ତାଠୁ ଟିକେ ଅଳ୍ପ କମ୍ ଅଛି। ଏଇ ସୁଜିଟା ଯେଉଁ ଆମେ ଏଥିରେ ତା'ର ସୁଜିର ଯେଉଁ ଡୋଟା ବନେଇବା, ସେଇଥିରେ ବି ଟିକେ ମିଠା ଦେଲେ ସେଟାର ଟେଷ୍ଟଟା ଭଲ ଆସିବ ପିଠାର। ଏଇଠି ଦେଖନ୍ତୁ, ପାଣିକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଚିନି ଆଉ ଲୁଣ ପଡ଼ିଛି। ଏବେ ଏଇଟାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ସେଇ କପ୍ରେ ମୁଁ ମାପିକି 1 କପ୍ ସୁଜି ନେଇଛି। ଆପଣ ସୁଜି ଯେଉଁଥିରେ ବି ମାପିବେ, ସେଇଥିରେ 1 କପ୍ ଯଦି ନେଉଛନ୍ତି, ତାହେଲେ 2 କପ୍ ପାଣି ଦେବେ। ଯେଉଁଥିରେ ମାପିବେ, ଡବଲ୍ ପାଣି ଦେବେ। ଏବେ ଦେଖନ୍ତୁ, ଗୋଟେ ସାଇଡ଼ରୁ ମୁଁ ଧୀରେ ଧୀରେ ସୁଜିକୁ ଦେଉଛି। ତାପରେ ଗୋଟେ ପଟୁ ଆମେ ଗୋଳେଇବା ୟାକୁ ଭଲ ଭାବରେ, ନହେଲେ ଏଇଟା ବିଣ୍ଡା ମାରିଯିବ ଗୋଟେ ଜାଗାରେ। ଏକାଥରେ ସୁଜି ଢାଳିବେନି, ଅଳ୍ପ ଅଳ୍ପ କରିକି ସୁଜି ଦେବେ ଆଉ ଧୀରେ ଧୀରେ କରିକି ଗୋଟେ ହାତରେ ଚଲେଇବେ, ଏମିତି ମିକ୍ସ କରିବେ। ଦେଲେ ଏଇଟା ଆମର ପୁରା ସୁଜିଟା ଖୋଲା ଖୋଲା ରହିବ, କିଛି ବିଣ୍ଡା ହେବନି। ଆଉ ଧୀରେ ଧୀରେ ଦେଖନ୍ତୁ, ପାଣିଟା ଏଇଠି ଶୁଖି ଶୁଖି ଯିବ। ଗ୍ୟାସ୍ର ଫ୍ଲେମ୍ଟା ବର୍ତ୍ତମାନ ମିଡ଼ିୟମରୁ ହାଇରେ ଅଛି। ତ ଏଇଟାକୁ ଆମେ ସୁଜି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଧୀରେ ଧୀରେ ଏଇଠି ଲୋ କରିନେବା, କାରଣ ଏଇଟା ଫୁଟିବ, ପୁଣି ଛିଟକିବ ଯେତେବେଳେ ବହଳିଆ ହେଇଯିବ। ସେଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ ଆଉ ୟାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବେ। ଏଇଠି ଦେଖନ୍ତୁ, ଧୀରେ ଧୀରେ ପାଣି ଶୁଖି ଆସିଲାଣି ଆଉ ସୁଜିଟା ମଧ୍ୟ ପୁରା ବହଳିଆ ବହଳିଆ ହେଇଯାଉଛି। ଆଉ ଏମିତି ଭାବରେ ଆପଣ ଏଇଟା ବେଶୀ ସମୟ ଲାଗିବନି, 2ରୁ 3 ମିନିଟ୍ ଭିତରେ ଆପଣଙ୍କର ସୁଜିଟା ପୁରା ଫୁଲିଯିବ ଭଲ ଭାବରେ ଆଉ ପାଣି ଶୁଖି ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆପଣ ଏଇଟାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ। ଏଠି ଦେଖନ୍ତୁ, ସୁଜିଟା ଧୀରେ ଧୀରେ ଆମର ପୁରା ବହଳିଆ ହେଇ ଆସିଲାଣି। ଏଇ ଟାଇମ୍ରେ ଏଇଠି ଦେଖନ୍ତୁ, 1 ଚାମଚ ମୁଁ ନେଇଛି ମଇଦା। ଏଇଟା ଅପସନାଲ୍ ଅଛି, ଆପଣ ନଦେଲେ ବି ମଧ୍ୟ ଚଳିବ, କିନ୍ତୁ ଏଇଟା ଦେଲେ ଟିକେ ପିଠାର ବାଇଣ୍ଡିଙ୍ଗଟା ଭଲ ହୁଏ। ସେଥିପାଇଁ ମୁଁ ଏଇଠି ଗୋଟେ ଛୋଟ ଚାମଚ ମଇଦା ନେଇଛି। ତାକୁ ପୁରା ଉପରେ ଏମିତି ବିଞ୍ଚି ବିଞ୍ଚିକିରି ଦେଇଦେବା। ତାପରେ ଏଇଟାକୁ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏଇ ମଇଦାଟା ଯେଉଁ ଦେଲି, ଏଇଟାକୁ ଭଲ ଭାବରେ ମିକ୍ସ ହେବା ପର୍ଯ୍ୟନ୍ତ ୟାକୁ ଆଉ ଥରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ ଆଉ ଏଇଟାକୁ ଭଲସେ ଗୋଳେଇ ନେବେ। ଏବେ ଆମର ଏଇଠି ଡୋଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ କଭର୍ କରିକି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ଆମର ଏଇଠି ଡୋଟା ଭଲ ଭାବରେ ସେଟ୍ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ପୁରା ଭଲସେ ସେଟ୍ ହେଇଯାଇଛି, କିନ୍ତୁ ୟାକୁ ଏବେ ବହୁତ ଗରମ ଅଛି, ତ ୟାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏଇଠି ମୁଁ ୟାକୁ ଗୋଟେ ପ୍ଲେଟ୍ ଉପରେ ବାହାର କରିନେଉଛି। ତ ସେଥିପାଇଁ ଗୋଟେ ପ୍ଲେଟ୍ ନେଇଛି ଆଉ ପ୍ଲେଟ୍ ଉପରେ କିଛି ତେଲ ଦେଇଦେଉଛି। ଏଇଠି ରିଫାଇଣ୍ଡ ତେଲ ଟିକେ ଦେଇଦେଉଛି। ତେଲକୁ ମୁଁ ଏଇଠି ବ୍ରସ୍ କରିନେବି। ତା ଉପରେ ଏଇଠି ମୁଁ ସେଇ ଡୋଟାକୁ ଆଣିକି ରଖିଦେବି, କାରଣ ୟାକୁ ତେଲ ଦେଇକି ଆମେ ଏଇଠି ଚକଟିବା ଆଉ ପ୍ଲେଟ୍ରେ ଲାଗିବନି କିଛି, ସେଥିପାଇଁ ଟିକେ ପ୍ଲେଟ୍ରେ ତେଲ ଲଗେଇ ଦେଇଛି। ଦେଖନ୍ତୁ, ଏଇଠି ଡୋଟା ମୁଁ ବାହାର କରିଦେଲି। ୟାକୁ ମଧ୍ୟ ଆଉ 5-10 ମିନିଟ୍ ଟିକେ ଛାଡ଼ିବା। ବେଶୀ ସମୟ ବି ଛାଡ଼ିବେନି, ଶୁଖିଯିବ ପୁଣି। ତେଣୁ ଟିକେ ଯେମିତି ଉଷୁମ ହେଇଯାଏ। ଏଇଟା ଏବେ ଟିକେ ବେଶୀ ଗରମ ଅଛି, ଚକଟି ହେବନି। ତ ଟିକେ ଟିକେ ମୁଁ ଏଇଟା ଟିକେ ପବନ ଲାଗିଗଲେ ଜଷ୍ଟ 5 ମିନିଟ୍ ଖଣ୍ଡେ, ତାପରେ ମୁଁ ଏଇଠି ଆପଣମାନଙ୍କୁ ଚକଟିକି ଦେଖାଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଠି ହାତରେ ଏମିତି ତେଲ ଲଗେଇବେ, ତାପରେ ୟାକୁ ଧୀରେ ଧୀରେ କରିକି ଚକଟିବେ। ତେଲ ଲଗେଇଦେଲେ ହାତରେ ଆଉ ଚିପକିବନି, ନହେଲେ ଖାଲି ଟିକେ ଚିପକି ଚିପକି ହେବ ସୁଜିଟା। ସେଥିପାଇଁ ହାତରେ ତେଲ ଲଗେଇକି ୟାକୁ ଧୀରେ ଧୀରେ କରିକି ଚକଟିବା। ଏବେ ମଧ୍ୟ ଗରମ ଅଛି, ପୁରା ଥଣ୍ଡା ତ ହେଇନି। ଆଉ ଏମିତି ଅଳ୍ପ ଅଳ୍ପ ଗରମ ଥିବା ଅବସ୍ଥାରେ ଆପଣ ଏଟାକୁ ଚକଟି ନେବେ ଭଲ ଭାବରେ। ଯେମିତି ଆମେ ଅଟା ଚକଟୁଛେ, ସେମିତି ଭଲସେ ଚକଟି ନେବା। ବା ଯେତେ ଆପଣ ଭଲ ଭାବରେ ୟାକୁ ଚକଟିବେ ନା, ସେତେ ପିଠାଟା ବହୁତ ବଢ଼ିଆ ନରମ ହେବ। ତ ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଏଟାକୁ ମଝିରେ ମଝିରେ ହାତରେ ତେଲ ଲଗାଉଛି ଆଉ ଏଇ ସୁଜିର ଡୋଟାକୁ ଭଲସେ ଚକଟି ନେଉଛି। ତ ଏମିତି ଭାବରେ ଏଇଠି ଆମେ ୟାକୁ ଚକଟି ନେଲା ପରେ ଆମର ଦେଖନ୍ତୁ, ଡୋଟା ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ପୁରା ପ୍ଲେନ୍ ହେଇକି ଦେଖନ୍ତୁ ହେଇଛି। ଏବେ ଏମିତି ଚକଟିଲା ପରେ ଆପଣ ଜାଣିପାରିବେ ଯେ ଏଇଟା ଆମର ରେଡ଼ି ହେଇଗଲା। ତ ଏଇଠୁ କିଛି କିଛି ଆମେ ଏଥିରେ ନେବା, ହାତରେ ମଧ୍ୟ ଟିକେ ଟିକେ ତେଲ ଲଗାଉଥିବେ। ତାପରେ କିଛି କିଛି ମାନେ ସୁଜିର ଡୋଟା ନେବା ଏବଂ ଗୋଟେ ବଲ୍ଟେ ବନେଇବା। ତାପରେ ୟାକୁ ଆମେ ପିଠାର ସେପ୍ ଦେବା। ତ ଏଇଠି ଟିକେ ବଡ଼ ବଡ଼ ସାଇଜ୍ର ମୁଁ ନେଉଛି, ଦେଲେ ପିଠାଟା ବନିବ। ଆଉ ମାନେ ଏଥିରେ ପୁର ଭର୍ତ୍ତି କରାହେବ। ବେଶୀ ପତଳା କଲେ ମଧ୍ୟ ପିଠାଟା ଭାଙ୍ଗିଯିବ। ସେଥିପାଇଁ ଟିକେ ମୋଟା ମୋଟା କରିକି ଆପଣ ଏଇ ଯେଉଁ ଖୋଳିଟା ମୁଁ ବନାଉଛି, ଏଇଟା ମାନେ ଗିନା ସେପ୍ର ଗୋଟେ ବନେଇ ନେବା। ତା ଭିତରେ ଆମେ ଯେଉଁ ପୁର ତିଆରି କରିକି ରଖିଥିଲେ ନଡ଼ିଆର, ସେଇ ଷ୍ଟଫିଂଟାକୁ ଟିକେ ଦେଇଦେବା। ଏଠି ଗୋଟେ ଗୋଟେ ଚାମଚ ମୁଁ ସବୁଥିରେ ଦେଉଛି। ଆଉ ଏଇଟାକୁ ଦେଇକି ଆମେ ଏମିତି ପିଠାର ସେପ୍ ବନେଇ ନେବା। ପିଠା ଆପଣ ଯେମିତି ସେପ୍ରେ ବି ଚାହିଁବେ ଆପଣ ତିଆରି କରିପାରିବେ। ଆପଣ ଚାହିଁଲେ ୟାକୁ ଗୋଲ ଗୋଲ କରିକି କରନ୍ତୁ, ଲମ୍ବା କରନ୍ତୁ, ଯେମିତି ବି ଇଚ୍ଛା ଆପଣଙ୍କର ଆପଣ କରିପାରିବେ। ମୁଁ ଏଇଠି ଏମିତି ଟିକେ ମୋଦକ ସେପ୍ର କରିକି ଗୋଲ ଗୋଲ କରିକି ଟିକେ ଉପରକୁ ମୁନିଆ କରିଦେଇଛି। ଏଇଟା ମୋଦକ ସେପ୍ର ଦେଖାଯାଉଛି, ଦେଖିବା ପାଇଁ ଭଲ ଦେଖାଯିବ, ଆଉ କିଛି ନୁହଁ, ଖାଇଲେ ସବୁ ସେମ୍ ଲାଗିବ। ତାହେଲେ ଏଇଠି ଦେଖନ୍ତୁ, ଏମିତି ଭାବରେ ଏଇଠି ଗୋଲ ଗୋଲ କରିକି ଆପଣ ଏମିତି ହାତରେ ୟାକୁ ଭଲସେ ଟିକେ ପ୍ଲେନ୍ କରିନେବେ। ମଝିରେ ମଝିରେ ହାତରେ ଟିକେ ତେଲ ଲଗାଇ ଦେଉଥିବେ, ଦେଲେ ଆପଣଙ୍କର ପିଠାଟା ହାତରେ ଜମା ବି ଚିପକିବନି। ଆଉ ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ଆମର ପିଠାଟା ରେଡ଼ି ହେଇଛି। ଏଇଠି ପ୍ରଥମ ପିଠାଟା ମୋର ରେଡ଼ି ହେଇଗଲା। ଆଉ ଗୋଟେ ମଧ୍ୟ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ସେମିତି ଆଉ ଗୋଟେ ମଧ୍ୟ ଆମେ କିଛି ଡୋଟେ ନେବା ଆଉ ଗୋଲ କରିକି ତାକୁ ସେମିତି ପିଠାର ସେପ୍ ଦେଇଦେବା। ତାହେଲେ ଏଇଠି ଦେଖନ୍ତୁ, ଏଇଠି ଏମିତି ଟିକେ ହାତରେ ତେଲ ଲଗେଇକି ପୁଣି ଆଉ ଗୋଟେ ସେମିତି ସେପ୍ ବନେଇବା। ତା ଭିତରେ ସେମିତି ଷ୍ଟଫିଂ ଦେଇକି ଆମେ ତାକୁ ପିଠା ତିଆରି କରିବା। ଏଇଠି ଆମର ସେକେଣ୍ଡ ପିଠାଟା ମଧ୍ୟ ତିଆରି ହେଇକି ରେଡ଼ି ହେଇଯାଇଛି। ଏମିତି ଭାବରେ ବାକି ସବୁ ପିଠା ତିଆରି କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ସବୁ ପିଠା ମୁଁ ଏଇଠି ତିଆରି କରିକି ରଖିଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ୟାକୁ ଆମେ ଛାଣିବା। ତ ସେଥିପାଇଁ ଏଇଠି ଗୋଟେ କଡ଼େଇରେ ମୁଁ କିଛି ତେଲ ଦେଇଦେଇଛି ଆଉ ତେଲକୁ ଗରମ ମଧ୍ୟ କରିଦେଇଛି। ଚେକ୍ କରିନେବା ଟିକେ ଗରମ ହେଇଛି କି ନାହିଁ। ଅଳ୍ପ ଟିକେ ପିଠାରୁ ଭାଙ୍ଗିକି ମୁଁ ଏଇଠି ଦେଇଛି। ଦେଖନ୍ତୁ, ଏଇଟା ପୁରା ଉପରକୁ ଉଠି ଆସୁଛି, ମାନେ ତେଲ ଆମର ପରଫେକ୍ଟ ଭାବରେ ଗରମ ହେଇଯାଇଛି। ଏବେ ଆମେ ସବୁ ପିଠାକୁ ଏଠି ତେଲରେ ଦେଇଦେବା। ସବୁ ପିଠାକୁ ଏକାଥରେ ଦେବାନି। ୟାକୁ ମୁଁ ଯେତିକି ପିଠା, ମୋର ଟୋଟାଲ୍ 14ଟା ପିଠା ହେଇଛି, ମୁଁ 7ଟା 7ଟା କରିକି 2ଟା ବେଚ୍ କରିକି ମୁଁ ୟାକୁ ଛାଣିବି। ତ ଏଇଠି ଏବେ ପ୍ରଥମେ 7ଟା ପିଠା ମୁଁ ଦେଇଦେଉଛି। ତାପରେ ଏଇଠି ଏ ପିଠାକୁ ଆମେ ପ୍ରଥମେ ଜମା ବି ଏଥିରେ କିଛି ଆପଣ ସ୍ପାଚୁଲା ଲଗେଇବେନି, କାରଣ ନରମ ଅଛି ପିଠା, ଭାଙ୍ଗିଯିବ। ତେଲରେ ଏଇଟା ଆପଣ ପୁରା 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ି ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥାନ୍ତୁ। ଏବେ ଏଇଠି ଦେଖନ୍ତୁ, ପାଖାପାଖି 1.5 ମିନିଟ୍ ହେଇଗଲାଣି। ୟାପରେ ମୁଁ ୟାକୁ ଧୀରେକିନା ଟିକେ ଓଲଟେଇ ନେବି। ନହେଲେ ପ୍ରଥମରୁ ଆମେ ୟାକୁ ଯଦି କିଛି ସ୍ପାଚୁଲା ଲଗେଇବା, ତାହେଲେ ବି ଏଇଟା ଭାଙ୍ଗିଯିବ ଆଉ ଭିତରେ ଥିବା ପୁର ଗୁଡ଼ା ବାହାରକୁ ବାହାରି ଆସିବ। ସେଥିପାଇଁ ପ୍ରଥମେ ତ ପୁରା ଟୋଟାଲି ଆମେ ୟାକୁ ଛାଡ଼ିଦେବା। ତଳଟା ଯେମିତି ଅଳ୍ପ ଟିକେ ଟିକେ ଫ୍ରାଏ ହେଇଯିବ, ତାପରେ ଆମେ ୟାକୁ ଧୀରେ ଧୀରେ କରିକି ସବୁ ପିଠାକୁ ଓଲଟେଇ ନେବା। ଏଠି ଦେଖନ୍ତୁ, ମୁଁ ଟିକେ ଟିକେ ଓଲଟେଇ ନେଇଛି। ତାପରେ ଏଇଟା ଧୀରେ ଧୀରେ ଗୋଲ୍ଡେନ୍ କଲର୍ ହେବାକୁ ଲାଗିବ। ଆମେ ୟାକୁ ଆହୁରି ଭଲସେ ଓଲଟେଇବା।
ଏଠି ସବୁ ପାଖକୁ ପୁରା ଓଲଟେଇକି ଆମେ ୟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଧୀରେ ଧୀରେ ଏହାର କଲର୍ ଚେଞ୍ଜ ହେଉଛି। ଏଇଠି ପାଖାପାଖି ଆପଣଙ୍କୁ ଲାଗିଯିବ ଗୋଟେ ବ୍ୟାଚ୍ ହେବା ପାଇଁ 4ରୁ 5 ମିନିଟ୍ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିଥିବେ। ଦେଖନ୍ତୁ, ଏଇଠି ମୋର ପିଠା ସବୁ କେତେ ବଢ଼ିଆ କଲର୍ ଚେଞ୍ଜ ହେଇ ଆସିଲାଣି ଏବେ। ଆଉ ଏଇଟା ପୁରା ଗୋଲ୍ଡେନ୍ କଲର୍ ଏବେ ଦେଖାହେଉଛି। ପିଠାଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ମଧ୍ୟ ମୋର ଏବେ ହେଇଯାଇଛି। ଆଉ ଏଇଠି ମୁଁ ପ୍ରଥମେ ପିଠାକୁ ଗୋଟେ ବ୍ୟାଚ୍ରୁ ବାହାର କରିନେଉଛି। ତ ଏଇଠି ଦେଖନ୍ତୁ, ପିଠାଟା କେତେ ବଢ଼ିଆ ହେଇଛି। ଏମିତି ଭାବରେ ଗୋଲ୍ଡେନ୍ କଲର୍ କରିବେ, ଦେଲେ ପିଠାଟା ବହୁତ ବଢ଼ିଆ ଗରମ ଗରମ ମୁଚମୁଚିଆ ରହିବ। ତାପରେ ଥଣ୍ଡା ହେଲେ କିନ୍ତୁ ନରମ ହେଇଯିବ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ରହିବ। ବହୁତ ବଢ଼ିଆ ଦେଖାଯାଉଛି ପିଠା, କେତେ ବଢ଼ିଆ ହେଇଛି ପିଠାଟା। ଆଉ ଏମିତି ଭାବରେ ଗୋଟେ କାଢ଼ିକି ଗୋଟେ ମୁଁ ଟିସୁ ପେପରରେ ୟାକୁ ବାହାର କରିନେଉଛି। ଯାହା ବି ଏକ୍ସେସ୍ ଅଏଲ୍ ଥିବ, ସେଇଟା ସବୁ ଟିସୁରେ ଆବଜର୍ଭ ହେଇଯିବ। ଏଠି ଦେଖନ୍ତୁ, ଆମର ଫାଷ୍ଟ ବ୍ୟାଚ୍ର ପିଠାଟା ରେଡ଼ି ହେଇଯାଇଛି। ସେମିତି ସେମ୍ ପ୍ରୋସିଜିଅରରେ ଆପଣ ସେକେଣ୍ଡ ବ୍ୟାଚ୍ଟାକୁ ମୁଁ ଏଠି ମାନେ ଫ୍ରାଏ କରିନେବି। ବାକି ସବୁ ଫ୍ରାଏ କରିସାରିକି ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଏଟାକୁ ମଧ୍ୟ ସେମିତି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇରେ ରଖିଛି ପୁରା। ତାପରେ ଟିକେ ସମୟ କଲର୍ ହେଲା ପରେ ଆମେ ୟାକୁ ଆଉ ଥରେ ଓଲଟ ପାଲଟ କରିବା। ଦେଖନ୍ତୁ, ଏଠି ମଧ୍ୟ ଏଟାର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଉଛି। ଆଉ ୟାକୁ ମଧ୍ୟ ଏମିତି ଧୀରେ ଧୀରେ ଓଲଟ ପାଲଟ କରିକି ଆମେ ୟାକୁ ମଧ୍ୟ ଫ୍ରାଏ କରିନେବା। ଆଉ ଆପଣ ଏ ପିଠାକୁ କରିବେ, ଏମିତି ବି ଘରେ ନର୍ମାଲି କଲେ ପିଠାଟା ପିଲାମାନେ ବି ଖାଇବା ପାଇଁ ପସନ୍ଦ କରନ୍ତି। ଟିଫିନରେ ମଧ୍ୟ ପିଲାଙ୍କୁ ଦେଇପାରିବେ। ଆଉ ଦେଖନ୍ତୁ, କେତେ ବଢ଼ିଆ ହେଇଛି ପିଠା ସବୁ। ଘରେ ଆପଣ ନିଶ୍ଚୟ ଥରେ ୟାକୁ ଟ୍ରାଏ କରିବେ। ଆଉ ଦେଖନ୍ତୁ, କମେଣ୍ଟ ଦ୍ୱାରା ମୋତେ ଜଣାଇବେ କେମିତି ଲାଗିଲା। ଏଇଠି ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ର ପିଠା ମଧ୍ୟ ସବୁ ହେଇଯାଇଛି। ମୁଁ ଏଇଠି ୟାକୁ ମଧ୍ୟ ବାହାର କରିନେଉଛି। ଏବେ ବର୍ତ୍ତମାନ ମୋର ସବୁ ପିଠା ଏଇଠି ଛାଣିକି ମୁଁ ରେଡ଼ି କରିଦେଇଛି। ଆଉ ୟାକୁ ଗୋଟେ ପ୍ଲେଟ୍ରେ ଆମେ ଏମିତି ସଜେଇକି ରଖିଦେବା। ଏଇଠି ଦେଖନ୍ତୁ, ପିଠା ସବୁ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଛି। ଆଉ ପିଠା ସବୁ ବହୁତ ଭଲ ହେଇଛି, ପୁରା ଗରମ ଅଛି ଏବେ, ବହୁତ ବଢ଼ିଆ ମୁସମୁସିଆ ହେଇଛି। ଖାଇବା ପାଇଁ ତ ବହୁତ ଭଲ ଲାଗିବ। ଏବେ ଗରମ ଗରମ ୟାକୁ ମାନେ ଭାଙ୍ଗିଲେ ବି ମଧ୍ୟ ଭାଙ୍ଗି ହେବନି, ବହୁତ ଗରମ ହେଇଛି। ତଥାପି ବି ଦେଖାଉଛି ଏଇଠି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି ପିଠାଟା। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ପିଠାର ରେସିପି ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଆପଣ ପ୍ଲିଜ୍ ଲାଇକ୍ କରିବେ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ ଭିଡ଼ିଓକୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯେତେବେଳେ ବି ମୋର ନୂଆ ନୂଆ ରେସିପି ଆସିବ, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ଆଗ ପହଞ୍ଚିଯିବ। ଏଠି ଦେଖନ୍ତୁ, ପିଠା ସବୁ କେତେ ବଢ଼ିଆ ହେଇଛି। ଏଠି ଗୋଟେ ପିଠାକୁ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଗରମ ତ ଅଛି ପିଠାଟା, ବହୁତ ମାନେ ଭାଙ୍ଗି ବି ହେଉନି, ବହୁତ ଗରମ ହେଇଛି, ଧୂଆଁ ବାହାରିବା ଭିତରୁ। ତଥାପି ମୁଁ ଟିକେ ଆପଣମାନଙ୍କୁ ଏଠି ଭାଙ୍ଗିକି ଦେଖେଇ ଦେଉଛି। ସଫ୍ଟ ମଧ୍ୟ ହେଇଛି, ପୁରା ମୁସମୁସ ହେଉଛି, ଚିପିଲା ବେଳକୁ ପୁରା କଡ଼କଡ଼ ସାଉଣ୍ଡ ହେଉଛି। ଆଉ ଏଇଠି ଦେଖନ୍ତୁ, କେତେ ମାନେ ନରମ ମଧ୍ୟ ଅଛି, ଭିତରେ ପୁରଟା ବି ବହୁତ ବଢ଼ିଆ ସଫ୍ଟ ଅଛି। ଆଉ ଏବେ ତାତିଛି ତ ୟାକୁ ମାନେ ଭାଙ୍ଗି ହେଉନି, ତ ନରମ ଅଛି। ଆପଣ ନିଶ୍ଚୟ ଥରେ ଘରେ ୟାକୁ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ରେସିପି ସହିତ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।